ହବ ନା ଆଉ ହବନି ବୋଲି କହିଲେ ହବ ନା।
ଏଇ କରିବା ନାହିଁ।
ସେ କରିପାରୁନି ନା, ତୁ କରିଦେବୁ ନା? କେମିତି କ'ଣ ଆସିଛି ବୋଲି ମୁଁ ଜାଣିନି। ଏଇଟା ଆକ୍ଚୁଆଲି ରାନୁ ଅର୍ଡ଼ର କରିଥିଲା। ଖୋଲ। ଆଉ ଦିନେ ନା ଦିନେ ଶାଶୁଘରୁ ତ ଯିବାକୁ ପଡ଼ିବ, ହଁ କି ନାହିଁ? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ଦୋକାନ ଖୋଲା ଆସିବ।
ଖାଉଛୁ ସକାଳ। ଆଜି ଦିନ ଷ୍ଟାର୍ଟ ହେଉଛି ଚୁଡ଼ା କଦଳୀରୁ, କାହିଁକିନା ଆଜି ତ ସପ୍ତମୀ, ଏକବାର ଉପାସ, କାଲି ଅଷ୍ଟମୀ।
ଏଇବା ଅଛି।
ଯାହା ଘରେ ଛୁଆ ଥିବେ ନା, କିଛି କରେଇଦେବେନି, କିଛି ଶୁଣେଇ ଦେବେନି। ଏଇଟା ଆପଣମାନେ ବି ଜାଣିଥିବେ, ଆପଣମାନଙ୍କ ଘରେ ଯୋଉ ଛୁଆ ଥିବେ। କ'ଣ ହେଲା?
କିଛି ମଲେ ନେ, ଏଇ ନେ, ଯା।
ଅଛି ଅଛି, ମାମୁଁଟା ସବୁ ଖାଇଦଉ, ମାମୁଁ ସବୁ ଖାଇଦଉଛି ନା। ଅଛି ତାକୁ, ତୁ ଖା।
ମୋ ସାଙ୍ଗରେ କଥା ହବୁନି ହେଲା।
ମାମୁଁ ଭାଣିଜୀଙ୍କର ଝଗଡ଼ା। ଆଜି ତ ସପ୍ତମୀ, କାଲି ଅଷ୍ଟମୀ, ଆଜି ଏକବାର। ଆଉ ଆଜି ତ ଅରୁଆ ଭାତ ଆଉ ଡାଲମା, ଆଳୁ ବଘରା ଏତିକି ହେଉଛି। ଘିଅ ବଘରା ହେଇକି, ଘିଅ ପଡ଼ିକି ବଘରା ହେବ। ଆଉ ବ୍ଲଗ୍ଟା ଏବେଠୁ ଷ୍ଟାର୍ଟ ହେଲା ସକାଳୁ। ଦେଖାଯାଉ ଦିନ କେମିତି କଟୁଛି, କେମିତି କ'ଣ ବ୍ଲଗ୍ ଆଜି ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ କେମିତି କ'ଣ ବ୍ଲଗ୍ ଆଜି ଗଲା। ଆଉ ହେଲା ନା, ଟାଙ୍କି ପକେଇଦେଲୁ, ସାଇକେଲ ଫାଇକେଲ ସବୁ ପଡ଼ିଗଲା। ପାଣି ଏମିତି ଆଣିଛି, ଏଥିରେ ପିଇବା ଆଣିନ। କୋଉଠୁ ପୁରା ନେଇକି ଆଇଲୁ ନା ମାର୍କେଟରୁ? ଓହୋ, ଏଥିରେ ଗ୍ୟାସ୍ ନାହିଁ। ଓହୋ, ମୁଁ ଭାବିଲି ଫିଲ୍ କରିକି ଆଣିଛୁ ବୋଧେ। ନେଇକି ଯିବୁ ବର୍ତ୍ତମାନ ଇଏକୁ, ଅଫିସକୁ?
ପାସବୁକଟା କୋଉଠି ହେଲେ ସେଠି ତ ନାହିଁ।
ଯା ଟିକେ ଦୋକାନ ଯା।
सब खड़े हो जाओ, चलो चलो जल्दी, गेट अप।
ଡାଲି ଆଣିବ, ଲୁଣ ଆଣିବ, ହେଲା। ତ ଫ୍ରେଣ୍ଡ, ଡାଲି କମ୍ ଥିଲା ତ ସେଥିପାଇଁ ଗୁଡୁ ପଠେଇଲି ଦୋକାନ ଆଣିବା ପାଇଁ। ଆଉ ଲୁଣଟା ବି ମାନେ ହାତ ବଜେଇ ଦେଇଥିଲେ ନା ଛୁଆ, ପିଆଜ ରସୁଣ ହାତ ବଜେଇ ଦେଇଥିଲେ, ସେଥିପାଇଁ ଭଲ ଲୁଣ ଗୋଟେ ଆଣିବା ପାଇଁ ପଠେଇଲି। ତାକୁ ଘଣ୍ଟେ ହେଲା କହୁଛି ଟିକେ ଯା ଯା ଯା, ଯାଉନି। ସାଇକେଲ ନେଇକି ଯିବୁ? ଯା। ଯାଉଛି ମୁଁ ଟିକେ ଡାଲମା ପାଇଁ ପରିବା କାଟିଛି, ଟିକେ ଡାଲମା କରିବି। ଆଉ ଏଇଠି କଞ୍ଚା କଦଳୀ, ଆଳୁ, ବାଇଗଣ, ସାରୁ ର ସବୁ ଏଇଠି ପରିବାଟା କାଟି ଦେଇଛି ଡାଲମା ପାଇଁ। ଆଉ ଗୋଟେ ଆଳୁ ବଘାରି ଦେବି, ବାସ ସଇଲା। ଅରୁଆ ଭାତ ତ ଆଜି, ଆଉ ଅରୁଆ ଭାତ ଖାଇବା। ଆଉ ଏଇ ନିଅ ପଇସା।
2000 ଟଙ୍କା।
ହୁଁ।
ମା, ପଇସା କୋଉଠି ପାଇଲୁ?
ଦେଖ କେତେ ପଇସା ଦେଇଦିନି, ଅଧିକା ଦେଇଦିନି କି କ'ଣ? ଅଧିକା ଦେଇଦେଇଛ। ହେଇଗଲା। ଏଇଟା କ'ଣ ଟିକେ ଦେଖିବା, କ'ଣ ପାର୍ସଲ ଆସିଛି। ଦେଖିବା ଟିକେ ପାର୍ସଲ। ଏଇଟା କ'ଣ କହିଲା, କ'ଣ ଆସିଛି ବୋଲି ମୁଁ ଜାଣିନି। ଏଇଟା ଆକ୍ଚୁଆଲି ରାନୁ ଅର୍ଡ଼ର କରିଥିଲା। ଖୋଲିବେ ବାପୁନ ଟିକେ।
ମୁଁ ଖୋଲି ପାରିବି।
ବାପୁନୁ।
ମା, ମିଠା ମିଠା। ଶୁଣ ଶୁଣ, ଖାଲି ଖାଲି।
ବେ ଚିରିଗଲା ତା ଇଏଟା ଚିରିଦେଲୁ, ଯଦି ଫେରେଇବାର ଥିବ କେମିତି କ'ଣ କରିବୁ ଫେରେ?
କ'ଣ ଫେରିବାର ଥିବ?
ଖୋଲି ଖୋଲ ଖୋଲ। ଚିରିଦେଲୁ ଏମିତି କେମିତି କ'ଣ ହବ ପୁଣି? ଏଗୁଡ଼ା କ'ଣ ବେ?
ଏଇ ଗଛ କୁଣ୍ଡ।
ଖୋଲି ଖୋଲି ଦେଖିବା। ଏଗୁଡ଼ା କ'ଣ ବେ? ଏଇ ଟିକେ ଟିକେ କୁଣ୍ଡ। ୟା ଦେହର ଗଛ ଲଗେଇ, କି ଗଛ ଲଗେଇବା ଦେହର?
12ଟା ଅଛି।
କେତେଟା ଅଛି?
2, 4, 5, 6, 7, 10ଟା ନା 12ଟା?
12ଟା।
ଦେଖ, ଏଇଟା ପୁଣି ଖାଲି ଏଇଟା ଅଛି।
ଇଏ ସବୁ ଛୋଟ ଛୋଟ ଗେଣ୍ଡୁ ଗଛ ଯାହା ଲଗେଇ ହେବ, ଗୋଲାପ ୟା ଦେହରେ ଯାହା ଗେଣ୍ଡୁ ଗଛ, ଗୋଲାପ ଗଛ ଲଗେଇ ହେବ, ଆଉ କିଛି ନାହିଁ।
ମାଟି ବି ରଖାହବ।
ରଖିଦେ।
10ଟା ଅଛି।
4 ଟଙ୍କା, 204 ଟଙ୍କା ଏ କୁଣ୍ଡ ଗୁଡ଼ା। ଆମର ଆଜି ଏକବାରର ଖାଦ୍ୟ ଆଳୁ ବଘରା, ଡାଲମା, ଅରୁଆ ଭାତ, ଘିଅ। ମୁଁ ତା କହିନି ଟିକେ ଡାଲମାଟା ମୋର ଟିକେ ଆଣ, ଆଣିଲାନି।
କିଏ ଲୋ?
ଏ ମାମୁଁ।
ଡାଲମା।
ସେ ତାର।
ତା ସହିତ ଟିକେ ଲେମ୍ବୁ ଖଟା।
ଆଉ ଜମା ତାକୁ ଗୁଣ୍ଡେ ଖୁଆନି, ଯା ମା ପାଖକୁ ଯା।
ନା।
ଛିଡ଼ିଥାଉ। ଆମ ଗେଲୁ ଦିଦି ତାଙ୍କର ବେଲୁଛନ୍ତି ରୁଟି।
नहीं हो रहा है, मुझसे नहीं हो रहा है ये रोटी वोटी का।
କେମିତି ରୁଟି ବେଲୁଛି! ଗୋଟେ ପଟ ମୋଟା, ଗୋଟେ ପଟ ପତଳା, କଣ କରୁଛୁ ଇଏ?
नहीं हो रहा है, पतला।
ହବ ନା ଆଉ ହବନି ବୋଲି କହିଲେ ହବ ନା। ଗୋଲ ଗୋଲ କର, କୋସିସ କର,
ଆରେ ଯେତେ ଗୋଲ କଲା ବେଳକୁ ଏପଟେ ସେ ଫାଳେ ବାହାରି ହଉଛି, ଏପଟେ ଫାଳେ ବାହାରି ହଉଛି, ମୋ ମୁଣ୍ଡ ଖରାପ ହଉଛି।
ମା ମାରା ଏଇ କରିବା ନାହିଁ।
ଚେଷ୍ଟା କର, ଚେଷ୍ଟା କଲେ ହବ। ସେ କରିପାରୁନି ନା, ତୁ କରିଦବୁ ନା? କେମିତି କରିବୁ?
ଖାଇଦେମି ଜାଣିଛୁ, ପାରୁନି ନା କହୁଛୁ।
ମୁଁ ସିଧା କରିନେମି ପୁରା ଏଇଟା ଚାପୁଡ଼ି ଦେମି ଏଇଭଳିଆ।
ହୁଁ।
ହେଇ
ତା ଅପେକ୍ଷା ମୁଁ ଏଇ ହାତରେ ପେଲି ପେଲି ଗୋଲ କରିଦେବି ଜାଣିଛୁ ନା।
ତାପରେ ଏଇଭଳିଆ କରିଦେମି ଜୋରସେ ସବୁ।
ଏ ବେଲ
ଏବେ କରିପାରୁନୁ, ଫେର ଶାଶୁଘରୁ ଗଲେ କେମିତି କରିବୁ?
ଆଉ ଶାଶୁଘର ଯିମି କି ନାଇଁ ଆଗେ ଦେଖ।
ଆଉ ଦିନେ ନା ଦିନେ ଶାଶୁଘରୁ ତ ଯିବାକୁ ପଡ଼ିବ, ହଁ କି ନାହିଁ?
ମୁଁ ଯାଉନି।
ଶିଖିବା ଦରକାର ନା, ପାଠ ପଢ଼ିବା ସହିତ ଘର କାମ ବି ଟିକେ ଶିଖିବା ଦରକାର, ଯାହା ବି ହେଲେ
ସିଏ ତ ରୋଷେଇ
ଦେଖ
ଘର କାମ।
କରିପାରେ ନାହିଁ।
ହାତରେ ପେଲି କେତେ ଗୋଲ କରିସାରିଲେଣି, ମୋଟା ପତଳା ହଉନି।
ସିଏ ତ ପାଠ ପଢୁନି। ମୁଁ ତ ଖାଲି ପାଠ ପଢୁଛି ସିଲଟର।
ହଁ କି?
ହଁ।
ଆଉ କାମ କିଏ କରିବ?
ଆମର ବାପା କରିବେ।
ପତଳା ହେଇଗଲା।
ବାପା କାମ କରିବେ, ତୁ କଣ କରିବୁ?
ମୋ ପାଠ
ତୁ ପାଠ ପଢିବୁ ନା? ହଉ ହଉ।
ଏ ଗେଲୁ ପାଠ ଗେଲୁ ପାଠ ପଢୁନି ନା।
ଦେଖିଲେ ତ ଝିଅର କଣ ମାନେ। ଗେଲୁ ପାଠ ପଢୁନି ନା? ତୁ ସବୁ ପାଠ ପଢୁଛୁ ନା?
ଯେ ମୁଁ କଣ କରିଛି?
ତୁ କଣ କରୁଛୁ? ନଡ଼ିଆ କୁରୁଣିରୁ ଅଟା କୁରୁଚୁ, ହଁ କି?
नहीं हो रहा है।
कोशिश कर, कोशिश करने वालों की कभी हार नहीं होती।
ଦୁଟି ବୁଟ କଥା ଆଉ ହବନି କଡ଼େଇରେ ବସି ପାରିବନି।
अरे भाई कितना कोशिश करो।
ଓହୋ, ଯେତେବେଳେ ପୁରା ବଡ ହେଇଯିବ ଆଉ କଡ଼େଇରେ ବସେଇ ହବନି।
ଏବେ ଛୋଟ, ଏବେ ଛୋଟ କରିଦଉଛି।
ଆଚ୍ଛା, ହଉ, ଭେରି ଗୁଡ୍, ଭେରି ଗୁଡ୍।
ବଡ କରିଦେଲା।
ବଡ଼ କରିଦଉଛି ନା?
ହଁ।
ଏ ଦିଦିଟା କିଛି ଜାଣିନି ନା?
ମା,
ଖାଲି ପାଠ ପଢ଼ିଲେ କ'ଣ ହବ? କିଛି ନା କିଛି ଘର କାମ ବି ଶିଖିବା ଦରକାର।
କଣ କରୁଛୁ?
ଏ ଭାଇ
ହୁଁ।
କଣ କରୁଛୁ?
ଏଗୁଡ଼ା ମୋ ଦ୍ୱାରା ହବନି।
କ'ଣ କହୁଛି କ'ଣ?
ମୁଁ ତତେ ପଚାରୁଛି।
ଆଉ
ତୁ କଣ କରୁଛୁ? ତୋ ମୋବାଇଲ ଭିତରେ।
ମୁଁ କହୁଛି, ମୋ ମୋବାଇଲ ଭିତରେ କ'ଣ କହୁଛି?
ମତେ ଅଟା ଦଳିତେ କହିବୁ, ମତେ ଅଟା ଦଳିତେ କହିବୁ ଦଳିଦେମି, କରତେ ରୁଟି କରତେ କହିବୁ କରିଦେମି, ଏ ବେଲା ଟା ମୋର ହବନି।
କୋସିସ କର, କୋସିସ କର, ହବ। ଧୀରେ ଧୀରେ ହବ ନା ଆଉ ସବୁ ଜିନିଷ କ'ଣ?
ମା, ବଡ ବଡ ହବ।
ଆଜିକାଲି ତ ଡେଲି ରୁଟି କର, ମୁଁ ବେଲିଦେମି।
ବଡ ବଡ ହବ।
ହଉ।
ଆଜିକାଲି ତାହେଲେ ଡେଲି ରୁଟି ମୁଁ ବେଲିଦେମି, ମୋର ହେଇଯାଉ, ଗୋଲ ହେଇଯାଉ, ପ୍ରାକ୍ଟିସ ହେଇଯାଉ।
ମା, ବଡ କଡ଼େଇ ଅଛି ଆମ ବୁଡୁ ସେ ପୁରା ବୁଡୁ ପୁରୁଷ।
Practice makes a man perfect. ମୁଁ ଆଗେ ପ୍ରାକ୍ଟିସ ଭାବିଲି।
ଫାଇନାଲି ଏତିକି ରୁଟି ବେଲିଛି ତ, ଏତିକି ରୁଟିକୁ ଆଗେ ମୁଁ କରିଦେବି। ଆଜି ତ ଉପାସ, ଆଉ ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ ହବ।
ସେମିତି ତ ସେଇଠି।
କ'ଣ ହେଲା?
ସେମିତି ନାହିଁ।
ହଁ, ସୋୟାବିନ୍ ଅଛି।
କାହିଁ?
ଅଛି।
କାହିଁ?
ମୁଁ ଏଠି ଭେଦେଇଛି ପାଣିରେ।
କାହିଁକି?
ହେଟା ଚିପୁଡ଼ା ହେଇକି ଭଜା ଯିବ।
କେମିତି କଲୁ?
କେମିତି କଲି? ପାଣି ପକେଇଲି, ଭେଜେଇଲି।
କୋଉଠି ଆଣିଲୁ ତୁ?
ଆରେ, କିଣିକି ଆଣିଲି।
କୋଉଠି? କୋଉଠି?
ବଜାରରୁ।
ତୁମେ ଯାଇଥିଲ?
ଆଁ?
ବାପା ମୋର।
ଆଁ?
ବାପା, ତୁମେ ଯାଇଥିଲ?
ହଁ, ବାପା ମୁଁ ଯାଇଥିଲୁ ବଜାର।
ତୁମେ ଏଟା କଣ ଆଣିଲ?
ସେଟା କିଣିକି ଆଣିଲି ବଜାରରୁ।
ମୁଁ କଣ କହିଥିଲି ନା?
ତୋ ସହିତ ଗପିକି ମୋ ରୁଟି ପୋଡ଼ିଗଲା।
ମୁଁ କଣ କହିଥିଲି ନା?
ତୁ ନ କହିଲୁ ବୋଲି ଆମେ କଣ କିଣିକି ଆଣିବୁନି ନା?
ଓହୋ।
ଆମେ କଣ ଖାଇବୁନି ନା? ତୁ ନ କହିଲୁ।
ଏଇଟା ଆସିଛି ପେନସିଲ୍, ଏଇଟା ହେଲା ଶ୍ୟାମ୍ପୁ। ମୋର ଯାଉ ଏତେ ଦିନ ପରେ ଫେୟାର ଆଣ୍ଡ ଲଭଲି ଗୋଟେ ଆସିଛି। କହୁଛି ୟାର ଷ୍ଟୋରିଟା। ଚିନି, ଶାଗୁ, ଏଇଟା ହେଉଛି କାଲି ଉପାସ ଯେହେତୁ ଖାଇବା ପାଇଁ। ଆଉ ଗୋଟେ ମଶା ଧୂପ। ଆକ୍ଚୁଆଲି ଫେୟାର ଆଣ୍ଡ ଲଭଲି ମୁଁ କେବେ ବି ଲଗାଏନି, ସତ କହୁଛି। ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଫେୟାର ଆଣ୍ଡ ଲଭଲି ମାନେ ଲଗାଏନି, ମତଲବ ମୁଁ ମାନେ ଥିଲେ ଲଗାଏ, ନହେଲେ ନାହିଁ। ସେମିତି ଯଦି କହିବି, ମୁଁ କେବେ ବି ମୋର ସଜ ଜିନିଷ କିଛି ନାହିଁ। ଅନଲି ଟିକେ ପଣ୍ଡସ୍ ପାଉଡ଼ର ଆଉ ବିନ୍ଦି ଟିକେ, ବିନ୍ଦି ହଉ, ବିନ୍ଦି ଲଗାଏ, ନହେଲେ ସିନ୍ଦୁର। ମାନେ ବର୍ଷେ 6 ମାସରେ ଥରେ ଖଣ୍ଡେ ମୁଁ ୟୁଜ୍ କରେ। ଯେତେବେଳେ ଇଚ୍ଛା ହୁଏ କୁହେ ଆଣ, ପୁଣି ଯେତେବେଳେ ଇଏ ମାନେ ସରିଗଲା ତ ସରିଗଲା, ନହେଲେ ସିଏ କେତେବେଳେ ନେଇ ଆସନ୍ତି। ଆଉ ଯେତେବେଳେ ନଥାଏ ତ ନାହିଁ। ସତ କହୁଛି, ମୁଁ କିଛି ବି ମୋର ଲଗାଏନି, କେବଳ ପାଉଡ଼ର ଟିକେ ଆଉ ସିନ୍ଦୁର ଆଉ ବିନ୍ଦି ଟିକେ, ଆଉ କିଛି ବି ମୁଁ ୟୁଜ୍ କରେନି। ଆପଣମାନେ ବିଶ୍ୱାସ କରିବେନି, କହିବେ ମୁଁ ବହୁତ କିଛି ଲଗାଉଥିମି।
କିନ୍ତୁ କେତେବେଳେ କେମିତି ଟିକେ ଲିପଷ୍ଟିକ୍ ଲଗେଇଦିଏ, ଆଉ ନହେଲେ ଏଇ ଫେୟାର୍ ଆଣ୍ଡ ଲଭଲି ଟିକେ କେତେବେଳେ ଥିଲେ ଲଗାଏ, ନହେଲେ ନାହିଁ। ମୋର ଆଉ କିଛି ମେକଅପ୍ ଜିନିଷ କିଛି ନାହିଁ, ସତ କହୁଛି। ଆଉ ଇଏ ବସ୍ ଆସିଗଲା ଶାଗୁ। କାଲି ଯେହେତୁ ଅଷ୍ଟମୀ, ୟାକୁ ପାଣିରେ ଭିଜେଇକି ରଖିବି କାଲି ଖାଇବା ପାଇଁ। ଏଇସବୁ ମୋର ଜିନିଷ। ମୋର ଭାଇ ପୁରା ସିମ୍ପଲ୍ ତରିକାରେ ମୁଁ ବଞ୍ଚେ। ମୋର ମାନେ ଆପଣମାନେ ବିଶ୍ୱାସ କରିବେନି, ମୋର ପୁରା ସାଧା ସିମ୍ପଲ୍। ଆପଣ ଭାବୁଥିବେ ମୁଁ କ'ଣ ବୋଧେ ମେକଅପ୍ ସେକଅପ୍, ମୋର ସେସବୁ କିଛି ନାହିଁ। ପ୍ଲେନ୍ଲି ମୋର ପ୍ଲେନ୍ କେବଳ ମାନେ ଷ୍ଟାର୍ଟିଂ ମାନେ ଯେବେଠୁ ମୋର ହେତୁ ହେଇଛି ସେବେଠୁ ପଣ୍ଡସ୍ ପାଉଡ଼ର, ଆଉ ଏପର୍ଯ୍ୟନ୍ତ ବି ସେଇ ପଣ୍ଡସ୍ ପାଉଡ଼ର, ଆଉ କିଛି ବି ମୁଁ ଲଗାଏନି। ଏଇଠି ମୋର ରେଡ଼ି ହେଇଗଲା ବିନା ପିଆଜ ରସୁଣ ବାଲା ସୋୟାବିନ୍ ଆଳୁ ତରକାରୀ। ମୋର ରେଡ଼ି ହେଇଗଲା କଷା। ତରକାରୀ କରିବିନି, ଝୋଳ କରିବିନି, ଖାଲି କଷା କରିବି, କାହିଁକିନା ରୁଟିରେ ଖାଇବୁ, ସେଥିପାଇଁ ଖାଲି କଷା। ରେଡ଼ି। ରାତି ଖାଇବା ବର୍ତ୍ତମାନ କମ୍ପ୍ଲିଟ୍, ରୁଟି ଆଉ ସୋୟାବିନ୍ ଆଳୁ ତରକାରୀ। ଖାଇକି ଏବେ ପେଟ ଫୁଲ୍, ଥାଳି ପୁରା ଚଟ୍ କରିଦେଇଛି ଆଜି। ତରକାରୀଟା କିନ୍ତୁ ବିନା ପିଆଜ ରସୁଣରେ ତରକାରୀ କିନ୍ତୁ ବଢ଼ିଆ ଲାଗୁଥିଲା।
ଓକେ ବା ବୋବାଲ।
ତରକାରୀ ପୁରା ଝାକାସ ଲାଗୁଥିଲା, ସୋୟାବିନ୍ ଆଳୁ ତରକାରୀ। ଆଉ ଆମ ବାବୁ ଏଠି କ୍ଷୀର ଆଉ ରୁଟି ଖାଉଛି। ଭାଇ, ତ ପିଇ ଦେ, କ୍ଷୀର ପିଇ ଦେ।
कल सुबह 5 बजे से ट्रेनिंग।
ପକେଇବୁନି ଦେହରେ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିଲୁ, ପୁରା ରେଷ୍ଟ ନେବୁ, ସକାଳୁ ଉଠି ପୁଣି ଉପାସ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି କହିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ କରନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ ହେବ। ଆଉ ବାସ୍ ଏତିକି ଆପଣମାନଙ୍କ ପାଖରେ ଇଚ୍ଛା ଅଳି। ଆଉ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ବାଏ ବାଏ।